ସମ୍ବଲପୁର ଯୁଯୁମୁରା ବ୍ଲକ ବରସିଂହଗଡ଼ ପଞ୍ଚାୟତ ବରଲୋଇ ଗ୍ରାମରେ କୁମେର ଓ ରୁଗୁଡ଼ିପଡ଼ାଠାରେ ୯ଟି ଘର ହାତୀ ଭାଙ୍ଗି ଦେଇଥିବା ଜଣାପଡ଼ିଛି। ଗତକାଲି ରାତିରେ ହାତୀମାନେ ଏହି ଗ୍ରାମର ଉଭୟ ଅଞ୍ଚଳରେ ଘର ଭାଙ୍ଗିଥିବା ବେଳେ ଆଜି ଏହି ଅଞ୍ଚଳକୁ ପରିଦର୍ଶନ କରି କ୍ଷତିଗ୍ରସ୍ତ ଲୋକଙ୍କ ସହ ଆଲୋଚନା କରିଥିଲେ ସମ୍ବଲପୁର ଜିଲ୍ଲା ପରିଷଦ ଉପସଭାପତି ମାଧବ ମିଧା। ଏଥିସହ ଏହି ଘଟଣା ବାବଦରେ ଡିଏଫ୍ଓଙ୍କ ସମେତ ସ୍ଥାନୀୟ ବନ ବିଭାଗ ଅଧିକାରୀଙ୍କ ସହ ସେ ଆଲୋଚନା କରିଥିବା ଜଣା। ଗ୍ରାମରେ ହାତୀ ଉପଦ୍ରବ ପାଇଁ ଯେଉଁ ଲୋକଙ୍କର ଘର ଭଙ୍ଗାଯାଇଛି, ସେମାନଙ୍କୁ ସରକାର ନିୟମ ଅନୁସାରେ ଯଥାଶୀଘ୍ର କ୍ଷତିପୂରଣ ପ୍ରଦାନ ପାଇଁ ବନ ବିଭାଗ ପକ୍ଷରୁ ପଦକ୍ଷେପ ନେବାକୁ ଡିଏଫ୍ଓଙ୍କୁ ଅବଗତ କରାଇଥିବା କହିଛନ୍ତି ସମ୍ବଲପୁର ଜିଲ୍ଲା ପରିଷଦ ଉପସଭାପତି ମାଧବ ମିଧା। ସମ୍ବଲପୁର ଯୁଯୁମୁରାରୁ ସନ୍ତୋଷିନୀ ନାୟକ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ସମ୍ବଲପୁର ଯୁଯୁମୁରା ବ୍ଲକ ବରସିଂହଗଡ଼ ପଞ୍ଚାୟତ ବରଲୋଇ ଗ୍ରାମରେ କୁମେର ଓ ରୁଗୁଡ଼ିପଡ଼ାଠାରେ ୯ଟି ଘର ହାତୀ ଭାଙ୍ଗି ଦେଇଥିବା ଜଣାପଡ଼ିଛି। ଗତକାଲି ରାତିରେ ହାତୀମାନେ ଏହି ଗ୍ରାମର ଉଭୟ ଅଞ୍ଚଳରେ ଘର ଭାଙ୍ଗିଥିବା ବେଳେ ଆଜି ଏହି ଅଞ୍ଚଳକୁ ପରିଦର୍ଶନ କରି କ୍ଷତିଗ୍ରସ୍ତ ଲୋକଙ୍କ ସହ ଆଲୋଚନା କରିଥିଲେ ସମ୍ବଲପୁର ଜିଲ୍ଲା ପରିଷଦ ଉପସଭାପତି ମାଧବ ମିଧା। ଏଥିସହ ଏହି ଘଟଣା ବାବଦରେ ଡିଏଫ୍ଓଙ୍କ ସମେତ ସ୍ଥାନୀୟ ବନ ବିଭାଗ ଅଧିକାରୀଙ୍କ ସହ ସେ ଆଲୋଚନା କରିଥିବା ଜଣା। ଗ୍ରାମରେ ହାତୀ ଉପଦ୍ରବ ପାଇଁ ଯେଉଁ ଲୋକଙ୍କର ଘର ଭଙ୍ଗାଯାଇଛି, ସେମାନଙ୍କୁ ସରକାର ନିୟମ ଅନୁସାରେ ଯଥାଶୀଘ୍ର କ୍ଷତିପୂରଣ ପ୍ରଦାନ ପାଇଁ ବନ ବିଭାଗ ପକ୍ଷରୁ ପଦକ୍ଷେପ ନେବାକୁ ଡିଏଫ୍ଓଙ୍କୁ ଅବଗତ କରାଇଥିବା କହିଛନ୍ତି ସମ୍ବଲପୁର ଜିଲ୍ଲା ପରିଷଦ ଉପସଭାପତି ମାଧବ ମିଧା। ସମ୍ବଲପୁର ଯୁଯୁମୁରାରୁ ସନ୍ତୋଷିନୀ ନାୟକ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ସମ୍ବଲପୁର ଯୁଯୁମୁରା ବ୍ଲକ ବରସିଂହଗଡ଼ ପଞ୍ଚାୟତ ବରଲୋଇ ଗ୍ରାମରେ କୁମେର ଓ ରୁଗୁଡ଼ିପଡ଼ାଠାରେ ୯ଟି ଘର ହାତୀ ଭାଙ୍ଗି ଦେଇଥିବା ଜଣାପଡ଼ିଛି। ଗତକାଲି ରାତିରେ ହାତୀମାନେ ଏହି ଗ୍ରାମର ଉଭୟ ଅଞ୍ଚଳରେ ଘର ଭାଙ୍ଗିଥିବା ବେଳେ ଆଜି ଏହି ଅଞ୍ଚଳକୁ ପରିଦର୍ଶନ କରି କ୍ଷତିଗ୍ରସ୍ତ ଲୋକଙ୍କ ସହ ଆଲୋଚନା କରିଥିଲେ ସମ୍ବଲପୁର ଜିଲ୍ଲା ପରିଷଦ ଉପସଭାପତି ମାଧବ ମିଧା। ଏଥିସହ ଏହି ଘଟଣା ବାବଦରେ ଡିଏଫ୍ଓଙ୍କ ସମେତ ସ୍ଥାନୀୟ ବନ ବିଭାଗ ଅଧିକାରୀଙ୍କ ସହ ସେ ଆଲୋଚନା କରିଥିବା ଜଣା। ଗ୍ରାମରେ ହାତୀ ଉପଦ୍ରବ ପାଇଁ ଯେଉଁ ଲୋକଙ୍କର ଘର ଭଙ୍ଗାଯାଇଛି, ସେମାନଙ୍କୁ ସରକାର ନିୟମ ଅନୁସାରେ ଯଥାଶୀଘ୍ର କ୍ଷତିପୂରଣ ପ୍ରଦାନ ପାଇଁ ବନ ବିଭାଗ ପକ୍ଷରୁ ପଦକ୍ଷେପ ନେବାକୁ ଡିଏଫ୍ଓଙ୍କୁ ଅବଗତ କରାଇଥିବା କହିଛନ୍ତି ସମ୍ବଲପୁର ଜିଲ୍ଲା ପରିଷଦ ଉପସଭାପତି ମାଧବ ମିଧା। ସମ୍ବଲପୁର ଯୁଯୁମୁରାରୁ ସନ୍ତୋଷିନୀ ନାୟକ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ସମ୍ବଲପୁର ଯୁଯୁମୁରା ବ୍ଲକ ବରସିଂହଗଡ଼ ପଞ୍ଚାୟତ ବରଲୋଇ ଗ୍ରାମରେ କୁମେର ଓ ରୁଗୁଡ଼ିପଡ଼ାଠାରେ ୯ଟି ଘର ହାତୀ ଭାଙ୍ଗି ଦେଇଥିବା ଜଣାପଡ଼ିଛି। ଗତକାଲି ରାତିରେ ହାତୀମାନେ ଏହି ଗ୍ରାମର ଉଭୟ ଅଞ୍ଚଳରେ ଘର ଭାଙ୍ଗିଥିବା ବେଳେ ଆଜି ଏହି ଅଞ୍ଚଳକୁ ପରିଦର୍ଶନ କରି କ୍ଷତିଗ୍ରସ୍ତ ଲୋକଙ୍କ ସହ ଆଲୋଚନା କରିଥିଲେ ସମ୍ବଲପୁର ଜିଲ୍ଲା ପରିଷଦ ଉପସଭାପତି ମାଧବ ମିଧା। ଏଥିସହ ଏହି ଘଟଣା ବାବଦରେ ଡିଏଫ୍ଓଙ୍କ ସମେତ ସ୍ଥାନୀୟ ବନ ବିଭାଗ ଅଧିକାରୀଙ୍କ ସହ ସେ ଆଲୋଚନା କରିଥିବା ଜଣା। ଗ୍ରାମରେ ହାତୀ ଉପଦ୍ରବ ପାଇଁ ଯେଉଁ ଲୋକଙ୍କର ଘର ଭଙ୍ଗାଯାଇଛି, ସେମାନଙ୍କୁ ସରକାର ନିୟମ ଅନୁସାରେ ଯଥାଶୀଘ୍ର କ୍ଷତିପୂରଣ ପ୍ରଦାନ ପାଇଁ ବନ ବିଭାଗ ପକ୍ଷରୁ ପଦକ୍ଷେପ ନେବାକୁ ଡିଏଫ୍ଓଙ୍କୁ ଅବଗତ କରାଇଥିବା କହିଛନ୍ତି ସମ୍ବଲପୁର ଜିଲ୍ଲା ପରିଷଦ ଉପସଭାପତି ମାଧବ ମିଧା। ସମ୍ବଲପୁର ଯୁଯୁମୁରାରୁ ସନ୍ତୋଷିନୀ ନାୟକ ରିପୋର୍ଟ, ଟାଇମ୍ 8 ଓଡ଼ିଶା।